ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗରେ। ଆଜି ଆମେ ଆସିଛୁ ବାରିପଦା ସହରର ଛଉ ପଡ଼ିଆକୁ, ଯେଉଁଠି ଚୈତ୍ର ପର୍ବ ପାଳନ କରାଯାଉଛି। ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ଭିତରର ଦୃଶ୍ୟ ଦେଖାଉଛି। ଦେଖିପାରୁଥିବେ, ଗେଟଟି କେତେ ସୁନ୍ଦର ଭାବରେ ହେଇଛି, ଲୋକ କେତେ ଭିଡ଼ ଅଛନ୍ତି। ଦେଖିପାରୁଥିବେ, ଏଠାରେ ସୁନ୍ଦର ଆଦିବାସୀ କୁଡ଼ିଆ ଘରଟି ତିଆରି ହେଇଛି। ଘର ସାମ୍ନାରେ ସୁନ୍ଦର ଝୋଟିଟେ ତିଆରି ହେଇଛି। ତା ପାଖକୁ ଲାଗି ବାଲିରେ ମୟୂରଭଞ୍ଜ ରାଜାଙ୍କ ପ୍ରତିମୂର୍ତ୍ତି ତିଆରି ହେଇଛି। କେତେ ସୁନ୍ଦର ଭାବରେ ଆମର ସଂସ୍କୃତି, ଆମ ପରମ୍ପରାକୁ ଦର୍ଶାଯାଇଛି, ଆପଣମାନେ ଦେଖିପାରୁଥିବେ। ପାହାଡ଼ରୁ ଝରଣା ବହୁଥିବା ଦୃଶ୍ୟ କେତେ ସୁନ୍ଦର ଭାବରେ ତିଆରି କରାଯାଇଛି, ଆପଣମାନେ ଦେଖିପାରୁଥିବେ। ଚୈତ୍ର ପର୍ବର ନୂଆ ଗୋଟେ ଟନେଲ ହେଇଛି, ଯୋଉଥିରେ କି ଆପଣମାନଙ୍କୁ ଭିତରେ ଦେଖେଇବି। ଏଟା ନୂଆ ୟୁନିକ୍ ଟାଇପର କରିଛନ୍ତି। ଆସ, ଭିତରକୁ ଯିବା। ବର୍ତ୍ତମାନ ଆମେ ଟନେଲ ଭିତରକୁ ଚାଲି ଆସିଛେ। ଭୟଙ୍କର ଶବ୍ଦ। ଆବାଜ ଶୁଣିପାରୁଥିବେ, କେମିତି ଭୟଙ୍କର ଗୋଟେ ଆବାଜ ହଉଛି। ଭାଇ, ଏଟା କଙ୍କଡ଼ା ଦେଖନ୍ତୁ, କଙ୍କଡ଼ା ଟନାଲରେ ସବୁ କଙ୍କଡ଼ା। ବାସ୍, ଏଣ୍ଟ୍ରିରୁ ବାହାରି ଗଲେ। ବର୍ତ୍ତମାନ ଘର ସାମ୍ନାରେ ଖଟ ଅଛି, ଖୁଣ୍ଟି ପଡ଼ିଛି, ଶଗଡ଼ ଗାଡ଼ି ଅଛି, ଯେମିତି ଗାଁ ପରିକା ଫିଲ୍ ହଉଛି। ମୁଁ ବର୍ତ୍ତମାନ ଷ୍ଟେଜ ପାଖକୁ ପହଞ୍ଚି ଯାଇଛି। ଆମ ମୟୂରଭଞ୍ଜର ପ୍ରସିଦ୍ଧ ଛଉ ନାଚ ଦେଖିପାରିବେ।
ଲୀଳା ଯାତ୍ରା ଦେଖି 22 ପାହାଚ, ଲୀଳା ଯାତ୍ରା ଦେଖି 22 ପାହାଚ, ମରିବା ଭାଗ୍ୟ ତୁମରା କାଢ଼ିବେ ଶ୍ରୀ ବିଷ୍ଣୁ ଭକତେ, ତୁମରା କାଢ଼ିବେ ଶ୍ରୀ ବିଷ୍ଣୁ ଭକତେ, ଏ ସୁଯୋଗ ନ ଛାଡ଼ି ମନ ପାରେ ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି କି ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି।
ଦେଖିପାରୁଥିବେ, ଷ୍ଟେଜ ସାମ୍ନାରେ କେତେ ଭିଡ଼ ଲାଗି ରହିଛି। ସାଙ୍ଗମାନେ, ଆପଣମାନେ ବି ଆସନ୍ତୁ, ମେଳା ବୁଲିକି ଯାଆନ୍ତୁ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, କମେଣ୍ଟ କରନ୍ତୁ। ମୋ ଚ୍ୟାନେଲକୁ ସପୋର୍ଟ କରିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।